ଗୋଟିଏ ସ୍ଥାନରେ ଅତ୍ୟଧିକ ଭିଡ଼ ଯୋଗୁଁ ଅଘଟଣ ଘଟିଛି। ତେବେ ଖୋଲିବା ନେଇ କରାଯାଇନଥିଲା ଘୋଷଣା। ବିଳମ୍ବରେ ପହୁଡ଼ ଖୋଲିବାରୁ ଅଧିକ ଭିଡ଼ ଏକାଠି ହୋଇଥିଲା। ଘଟଣାସ୍ଥଳରେ ନଥିଲେ ପୋଲିସ କି ପ୍ରଶାସନିକ ଅଧିକାରୀ। ତେବେ ଭିଡ଼ ନିୟନ୍ତ୍ରଣ କରାଯାଇନଥିଲା। ଭିଡ଼ ଭିତରେ ଟ୍ରକ୍ ପଶିବାରୁ ଠେଲାପେଲା ସ୍ଥିତି ହୋଇଥିଲା। ରାତିରେ ରଥ ଉପରେ ଦର୍ଶନ ପାଇଁ ଅଧିକ ଭିଡ଼ ହୋଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ ଢଙ୍ଗରେ କରାଯାଇନଥିଲା। ଶରଧାବାଲି ନିକଟରେ ପର୍ଯ୍ୟାପ୍ତ ଫୋର୍ସ ନଥିଲେ କିମ୍ବା ବ୍ୟାରିକେଡ୍ କି ଏକ୍ଜିଟ୍ର ବ୍ୟବସ୍ଥା ଠିକ୍ ନଥିଲା। ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ଯେମିତି ସାମ୍ନାକୁ ଆସୁଛି। ଅଘଟଣ ପାଇଁ ପ୍ରକୃତରେ ଦାୟୀ କେଉଁ କେଉଁ କାରଣ, ତା ବିଷୟରେ ଯଦି ଆମେ ଦେଖିବା ଯେ ଗୋଟିଏ ସ୍ଥାନରେ ଅତ୍ୟଧିକ ଭିଡ଼ ଯୋଗୁଁ ଏମିତି ହୁଏତ ଅଘଟଣ ଘଟିଗଲା ଏବଂ ପହୁଡ଼ ଖୋଲିବା ନେଇ କରାଯାଇନଥିଲା ଘୋଷଣା। ହୁଏତ ଘୋଷଣା କରାଯାଇଥାନ୍ତା ଯଦି ଲୋକମାନେ ଜାଣିପାରିଥାନ୍ତେ, ସଚେତନ ହେଇଥାନ୍ତେ ଏବଂ ହୁଏତ ଏତେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏ କଥା ମଧ୍ୟ କୁହାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ବିଳମ୍ବରେ ପହୁଡ଼ ଖୋଲିବାରୁ ମଧ୍ୟ ଅଧିକ ଭିଡ଼ ଏକାଠି ହୋଇଥିଲେ ଭକ୍ତମାନେ। ଘଟଣାସ୍ଥଳରେ ପୋଲିସ ନଥିଲେ କି ପ୍ରଶାସନିକ ଅଧିକାରୀ ନଥିଲେ, ଭିଡ଼ ନିୟନ୍ତ୍ରଣ କରାଯାଇ ପାରିନଥିଲା, ଯାହା ଅଭିଯୋଗ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏହି ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ସମୟରେ ଭିଡ଼ ଭିତରେ ଟ୍ରକ୍ ପଶିବାରୁ ଦୁଇ ଦୁଇଟି ଟ୍ରକ୍ ପଶି ଯାଇଥିଲା। ଭିଡ଼ ଭିତରେ ଚାରମାଳ ବୋଝେଇ ଟ୍ରକ୍ ଦୁଇଟି ପଶିଥିଲା, ଯାହାଫଳରେ ଠେଲାପେଲା ସ୍ଥିତି ଉପୁଜିଥିଲା ସେ ସ୍ଥାନରେ। ଇଏ ଅଭିଯୋଗ ମଧ୍ୟ ରହୁଛି ପ୍ରତ୍ୟକ୍ଷଦର୍ଶୀଙ୍କର। ରାତିରେ ରଥ ଉପରେ ମଧ୍ୟ ଦର୍ଶନ ପାଇଁ ଅଧିକ ଭିଡ଼ ହୋଇଥିଲା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ ଢଙ୍ଗରେ କରାଯାଇ ନଥିଲା, ଇଏ ମଧ୍ୟ ଅଭିଯୋଗ ରହୁଛି। କାରଣ ଘଣ୍ଟା ଘଣ୍ଟା ଲାଗିଯାଉଥିଲା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପହଞ୍ଚିବା ପାଇଁ କିମ୍ବା ସେଠାରୁ ବାହାରିକି ଆସିବା ପାଇଁ ଏବଂ ଶରଧାବାଲି ନିକଟରେ ପର୍ଯ୍ୟାପ୍ତ ଫୋର୍ସ ନଥିବାର ଅଭିଯୋଗ କରାଯାଉଛି। ବ୍ୟାରିକେଡ୍ ନଥିଲା କିମ୍ବା ଏକ୍ଜିଟ୍ର ବ୍ୟବସ୍ଥା ଠିକ୍ ନଥିଲା, ଇଏ ମଧ୍ୟ ଅଭିଯୋଗ ରହୁଛି। ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରୁଛନ୍ତି। ଅଘଟଣର ଯେଉଁ କାରଣ କଥା କୁହାଯାଉଛି ଯେ ଗୋଟିଏ ସ୍ଥାନରେ ଅତ୍ୟଧିକ ଭିଡ଼ ରହିଥିଲା, ଯାହାଫଳରେ ହୁଏତ ଏହି ଅଘଟଣ ଘଟିଥିଲା, ଇଏ ଅଭିଯୋଗ ରହୁଛି। ଅଘଟଣର କାରଣ କ'ଣ ବୋଲି ଯେତେବେଳେ ଚେଷ୍ଟା କରାଯାଉଛି ଜାଣିବା ପାଇଁ, ଇଏ ତମାମ ଅଭିଯୋଗ ସାମ୍ନାକୁ ଆସୁଛି। ପହୁଡ଼ ଖୋଲିବା ନେଇ କରାଯାଇନଥିଲା ଘୋଷଣା, ଇଏ ମଧ୍ୟ ଅଭିଯୋଗ ରହୁଛି ଯେ କ'ଣ କାରଣ ଯଦି ଆମେ କହିବା ଏ ଅଘଟଣ ପଛର, ଇଏ ମଧ୍ୟ ଗୋଟିଏ କାରଣ ବୋଲି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ବିଳମ୍ବରେ ପହୁଡ଼ ଖୋଲିବାରୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ନଥିଲେ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ନଥିଲେ, ଇଏ ମଧ୍ୟ ଅଭିଯୋଗ। ଇଏ ଘଟଣା ପଛର କାରଣ କି, ଏ କଥା ମଧ୍ୟ କୁହାଯାଉଛି। ଅଘଟଣ ପଛର କାରଣ କ'ଣ ଯଦି ତର୍ଜମା କରାଯାଉଛି, ବିଭିନ୍ନ ପ୍ରଶ୍ନ ଆସୁଛି। ଏ ତମାମ ପ୍ରଶ୍ନ, ଭିଡ଼ ନିୟନ୍ତ୍ରଣ କରାଯାଇନଥିବାର ଅଭିଯୋଗ ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ଏ ଅଘଟଣ କେମିତି ଘଟିଲା ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ। ତେବେ ପୁରୀ ଶରଧାବାଲି ଅଘଟଣରେ ମିଳିଲା ତିନି ମୃତକଙ୍କର ପରିଚୟ ମିଳିଛି। ବର୍ତ୍ତମାନ ସମୟରେ ଯେମିତି ଦୁଃଖଦ ଘଟଣା ଘଟିଥିଲା, ତିନି ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିଚୟ ମିଳିଛି। ତେବେ ଖୋର୍ଦ୍ଧା ବାଲିପାଟଣାର 52 ବର୍ଷିୟା ପ୍ରଭାତୀ ଦାସ, ତାଙ୍କର ମୃତ୍ୟୁ ହୋଇଛି। ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କେବେ ବି ଭାବିନଥିବେ ଯେ ତାଙ୍କର ହୁଏତ ଏଠି ମୃତ୍ୟୁ ଘଟିବ, ଏ କଥା ଭାବିନଥିବେ, କିନ୍ତୁ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏବଂ ଭୁବନେଶ୍ୱର ନୟାପଲ୍ଲୀର 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏ ଅଘଟଣରେ। ଯେତେବେଳେ ଠେଲାପେଲା ପରିସ୍ଥିତି ହୋଇଥିଲା, ସେତେବେଳେ ପ୍ରେମକାନ୍ତ ମହାନ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାଙ୍କର ବୟସ 78 ବର୍ଷ ହୋଇଥିଲା ଯାହା କୁହାଯାଉଛି। ଅନ୍ୟପଟେ ଖୋର୍ଦ୍ଧା ଗୋଡ଼ଭଙ୍ଗାର 42 ବର୍ଷିୟା ବାସନ୍ତୀ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତେବେ ନିଶ୍ଚିତ ଭାବରେ ସମସ୍ତେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ, କିନ୍ତୁ ତାଙ୍କର ଆଶା ଆଶାରେ ହିଁ ରହିଗଲା। ହୁଏତ ଯେତେବେଳେ ପହୁଡ଼ ଖୋଲାଗଲା, ସେତେବେଳେ ଇଏ ଅଘଟଣର କଥା ସାମ୍ନାକୁ ଆସିଲା, ଠେଲାପେଲା ସ୍ଥିତି ଉପୁଜିଲା ଏବଂ ପୁରୀ ଶରଧାବାଲି ଅଘଟଣରେ ଇଏ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଦୁଃଖଦ ମୃତ୍ୟୁ ଏବଂ ଅଭାବନୀୟ ଘଟଣା। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଏକ ଦୁଃଖଦ ଘଟଣା। ଖୋର୍ଦ୍ଧା ବାଲିପାଟଣାର 52 ବର୍ଷିୟା ପ୍ରଭାତୀ ଦାସ ମୃତ୍ୟୁବରଣ କରିଛନ୍ତି ଏ ଅଘଟଣରେ। ଠେଲାପେଲା ପରିସ୍ଥିତି ଯେତେବେଳେ ଉପୁଜିଥିଲା, ସେହି ସମୟରେ 52 ବର୍ଷିୟା ପ୍ରଭାତୀ ଦାସ ମୃତ୍ୟୁବରଣ କରିଛନ୍ତି।
କ'ଣ ହେଲା? ତିନିଟା ଜୀବନ ପଳେଇଲା। ମୋ ପୁଅ ଝିଅକୁ ତା ମା କିଏ ଦେବ? ମତେ କିଏ ସ୍ତ୍ରୀ ଦେବ? ମୋ ଘର ସେ ସବୁ କିଛି ସମ୍ଭାଳୁଥିଲା। ଏବେ ଯେତେ ତଦନ୍ତ କର, ଯାହା କରନ୍ତୁ, ତିନିଟା ମୂଲ୍ୟବାନ ଜୀବନ ଦେଇପାରିବେ କି? ତାପରେ ସବୁଠୁ ବଡ଼ କଥା ହେଲା, ବିନା ପୋଲିସ ସେଠି ଆମ୍ବୁଲାନ୍ସ ନାହିଁ, ପୋଲିସ ନାହାନ୍ତି, ଭଲେଣ୍ଟିୟର୍ସ ନାହାନ୍ତି। ଯଦି ଆମ୍ବୁଲାନ୍ସ ସେଠି ଥାନ୍ତା, ସେମାନେ ବଞ୍ଚି ଯାଇଥାନ୍ତେ। ମୋର କ୍ଷତି ଯୋଉ ଅପୂରଣୀୟ କ୍ଷତି ହେଲା, ତାକୁ ସରକାର କ'ଣ ଦେବେ? ମତେ କ'ଣ କରିବେ କି ମୋ ସ୍ତ୍ରୀକି ମତେ ଫେରେଇ ଦେବେ?
ଯୋଉ ବାଟେ ଲୋକମାନେ ଦର୍ଶନ କରିକିରି ରଥ ବୁଲିକି ଦଶାବତାର ମଠ ପଟେ ଯାଆନ୍ତି, ସେ ଦଶାବତାର ମଠ ରାସ୍ତାଟି ବନ୍ଦ କରିଦିଆଯାଇଥିଲା ଏବଂ ନାକଚଣା ଦୁଆର ପଟେ ଲୋକମାନଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଲୋକମାନେ ଚିନ୍ତା କରୁଥିଲେ, ଏତେ ବାଟ କାହିଁ ଆମେ ବୁଲିକି ଯିବୁ, ଆମେ ଯୋଉ ବାଟେ ଯାଇଥିଲୁ ସେଇ ବାଟେ ଫେରିବୁ। ଏବଂ ଦୁଃଖଦ କଥା, ଏତେ ରାତିରେ ଲୋକମାନେ ଗହଳି ପଡିଥିଲା, ଲୋକମାନେ ଅଣନିଶ୍ୱାସ ହେଇଯାଇଥିଲେ। କିନ୍ତୁ ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରଚେଷ୍ଟା କରିନଥିଲେ ଯେ ଆଗକୁ ଗହଳି ବଢିବ ଏବଂ ତାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କିଭଳି କୋହଳ କରାଯିବ ତା ପାଇଁ କାହାର ନିଘା ନଥିଲା। ଏବଂ ଯାହାଫଳରେ ସମୟ ଅନୁସାରେ ଗହଳି ବଢିଥିଲା ଏବଂ।
ଏଭଳି ଦୁଃଖଦ ଘଟଣା ଘଟିଲା ଯେ ରାତିରେ କୌଣସି ଅଧିକାରୀ ରଥ ପାଖରେ ଉପସ୍ଥିତ ନଥିଲେ, ମନ୍ଦିର ପାଖରେ ଉପସ୍ଥିତ ନଥିଲେ।
ସେତେବେଳେ କୌଣସି ପୁଲିସ ପ୍ରୋଟେକ୍ସନ ନଥିଲା, କୌଣସି ଡିସିପ୍ଲିନାରୀ କମିଟି ନଥିଲେ, କିଛି ନଥିଲା। ଯେତେବେଳେ ଏତେ ଦଳା ଚକଟା ଭିତରେ ଆମେ ଯେତେବେଳେ ମୁଁ ଯାଇକି ସୂଚନା କେନ୍ଦ୍ରରେ ମୋର ସେନ୍ସ ପଳେଇଥିଲା, ମୋତେ 3-4 ଜଣ ନେଇକି ଗଲେ। ଗଲା ପରେ ମୁଁ ଯେତେବେଳେ ଯାଇ କହିଲି, ଆମର 2 ଜଣ ଲୋକ ସେଠି 40-50 ଜଣ ଲୋକ ପୁରା ମାନେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଲୋକ ସବୁ ଇଏ କରୁଛନ୍ତି, ଆପଣ ଟିକେ ପୁଲିସକୁ କୁହନ୍ତୁ। କହିଲେ ଯାଆନ୍ତୁ ଆପଣ ଆଗେ, କହିଲେ ଆପଣ ବାହାରକୁ ଯାଆନ୍ତୁ ଆଗେ। କହିଲେ ଏ ଯୋଉ ଠାକୁରଙ୍କର ଯୋଉ ଚାର କାଠଟା ଟ୍ରକ୍ଟା ଆସିଲା, ତାପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ଯେତେବେଳେ ଅନଲୋଡିଂ ହେଲା ଲୋକମାନେ ସବୁ ପଛକୁ ପଳେଇଲେ। ପଛକୁ ପଳେଇଲା ପରେ ଯେତେବେଳେ ଲୋକମାନେ ସବୁ ଆସିଲେ, ବହୁତ ଗଦା ହେଇଗଲେ ଲୋକମାନେ। ସେପଟୁ 500 ହଜାର ଜଗନ୍ନାଥ ମଝିରେ ସୁଭଦ୍ରା, ଏପଟୁ 150 ଲୋକ ପୁରା ଚାପିଗଲେ। ଚାପିଗଲା ପରେ ଇନ୍ the mean time ଗୋଟେ ଜଣେ ଲେଡିଜ୍ ଜଣେ ପଡ଼ିଗଲେ, ବହୁତ ହେଲ୍ଦି ଲେଡିଜ୍, ଯାହାଙ୍କର ଡେଥ୍ ହେଇଯାଇଛି। ସେ ପଡ଼ିଗଲେ ଯୋଉ ତାଙ୍କ ଉପରେ ଜଣେ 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 ପଡ଼ିଲେ। ଆଉ।
ଜଗନ୍ନାଥପୁର ଟୁୱାର୍ଡସ୍ ଆମେ ଯାଉଥିଲୁ, ସେପଟୁ ବଳଭଦ୍ର ଆଡ଼ୁ ଆସୁଥିଲୁ ନା, ଯେତେବେଳେ ଆମେ ଜଗନ୍ନାଥପୁର ଟୁୱାର୍ଡସ୍ ଯାଉଥିଲୁ, ସେଣ୍ଟରରେ ମତଲବ ଯୋଉଠି ସୁଭଦ୍ରାଙ୍କ ରଥ ସାମ୍ନାରେ, ସେଇଠି ବହୁତ ଜୋରେ କ୍ରାଉଡ ଆଗ ଆଡୁ ମତଲବ ରଥ ଆଡୁ ମାଡ଼ି ଆସିଲା। ଯୋଉମାନେ ଲୋକମାନେ ହିଁ ଥିଲେ ସେଇମାନେ ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ ନା ନା କେହି ନଥିଲେ ନା।
ପ୍ରଶାସନ ତରଫରୁ କୌଣସି ପୋଲିସ କର୍ମଚାରୀ ହୁଅନ୍ତୁ କି କେହି ନଥିଲେ? ଗାଁରୁ କେତେ ଜଣ ଲୋକ ଆସିଥିଲେ ଆଜ୍ଞା?
ଆମର ଗାଁରୁ ବହୁତ ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କଣ କରିବେ, ସମସ୍ତେ ହିଁ ଚାଲିଗଲେ। ତାଙ୍କ ଭିତରେ ମୋ ବଡ ଯା ମଧ୍ୟ ଜଣେ, ଆଉ ମୋ ପୁଅ ମଧ୍ୟ ବହୁତ ସେମାନଙ୍କୁ ବହୁତ ଲୋକ ଯୋଉ ତଳେ ପଡିଯାଇଥିଲେ, ମୋ ପୁଅ ସେମାନଙ୍କୁ ବହୁତ ଉଠେଇବାକୁ ବହୁତ ଲୋକଙ୍କୁ ଉଠେଇଛି। ଉଠେଇଲେ କିନ୍ତୁ ହେଲେ ସେ ମଧ୍ୟ କାନ୍ଦୁଛି ଯାହାକି ମୋ ବଡ ମାମାଙ୍କୁ ସେ ବଡ ମାଙ୍କୁ ଉଠେଇ ପାରିଲାନି ବୋଲି ମୁଁ ବହୁତ କାନ୍ଦୁଛି। କିନ୍ତୁ ବହୁତ ଲୋକଙ୍କୁ ପୁଅକୁ ମୁଁ ଉଠେଇଛି ସେଠି, କିନ୍ତୁ କୌଣସି ପୋଲିସ ନଥିଲେ, କେହି ବି ନଥିଲେ ସେଠି, କେହି ନଥିଲେ, କେହି ନଥିଲେ, ଲୋକମାନେ ହିଁ ସାହାଯ୍ୟ କରିଛନ୍ତି।
ପ୍ରଶାସନ ଅଧିକାରୀ କେହି ନଥିଲେ ଆଜ୍ଞା? କେବଳ ଲୋକମାନେ ହିଁ ସାହାଯ୍ୟ କଲେ।
ଆମେ ଠିକ ଯାଇକି ପହଞ୍ଚିଲୁ 3:31ରେ। କୋଉଠି? ବଳଭଦ୍ରଙ୍କ ଜଗନ୍ନାଥଙ୍କର ଫ୍ରଣ୍ଟରେ, ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ।
ଆଚ୍ଛା,
ସେତେବେଳକୁ ଲୋକ ମିନିମମ୍ 30-40 ହଜାର 50,000 ଲୋକ ଥିଲେ, ବୁଝିପାରିଲେ କି? ଯେତେବେଳେ ପହଡ଼ ଖୋଲା ହେଲା ସେତେବେଳେ ଲୋକ କଣ ଗୋଟେ କିଏ ଗୋଟେ ପଳେଇଗଲା, ତା ପୁଅ ହଜିଗଲା ନା କଣ, ସିଆଡୁ ଯେତେବେଳେ ସବୁ ପଳେଇଗଲେ ପେଲାପେଲି ହେଇକି, ସେତେବେଳକୁ ଆଜ୍ଞା ପୋଲିସର ସୁରକ୍ଷିତ କିଛି ନଥିଲା। ପୋଲିସ ବି ନଥିଲେ, ସିଏ ବି ଡିଆଁ ମାରିକି ପଳେଇଲେ ଦଳି ହେଇଯିବେ ବୋଲି। ପୋଲିସ ମରିଯିବ ବୋଲି ସିଏ ଡିଆଁ ମାରିକି ପଳେଇଲା, ଆମକୁ ସୁରକ୍ଷିତ କରେଇଲେ ନାହିଁ।
କେତେ ଖଣ୍ଡେ ଲୋକ ପଡ଼ିଗଲେ?
ଲୋକ ମିନିମମ୍ 200-300 ଲୋକ ପଡିଯାଇଛନ୍ତି, 300 କି 600-700 ଖଣ୍ଡ ଲୋକ ହବ ତ, ସବୁ ତ ଇଆଡୁ ପଡିଗଲେ। ଆଉ ଯାହା ଭିଡା ଭିଡି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା। ଆଉ କଣ, ପୋଲିସଙ୍କୁ ଆମେ କହିଲୁ, ସେ ବି ଆମକୁ ସୁରକ୍ଷିତ ଦେଲେନି, ସେ ଦୌଡ଼ିକି ପଳେଇଲେ, ସେ ମରିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହଉଛୁ, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ଆମେ ନିଜେ ଟେକିକି ଆଣିଲୁ, ବୋପା ପୁଅ ଝିଅ ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ, ମାନେ ଅଧ କିଲୋମିଟରକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲୁ। ଲୋକଟା ବଞ୍ଚିବ ମରିଯିବ ନା ଆଉ? ପୋଲିସ ବାଲା କାହିଁକି ସୁରକ୍ଷିତ କରୁନାହାନ୍ତି? ସୁରକ୍ଷିତ ବାଲା ସୁରକ୍ଷିତ କରିବେ, କଣ ପାଇଁ କରୁନାହାନ୍ତି ସୁରକ୍ଷିତ? ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା ଯୋଉ ଟ୍ରକଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯାଇ ଗଲା, ଲୋକ କଣ ହେବେ?
ଭାଗ ହେଇଯିବ।
ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ଆପଣଙ୍କ ସ୍ତ୍ରୀ ନାଁ କଣ?
ବାସନ୍ତୀ କୁମାରୀ ସାହୁ, ଭୁବନେଶ୍ୱର।
ଭୁବନେଶ୍ୱର।
ଆମର ହଉଛି ଗାଁ ହଉଛି ଗୋବର୍ଦ୍ଧନପୁର, ଜିଲ୍ଲା ହଉଛି ଖୋର୍ଦ୍ଧା, ବୋଲଗଡ଼ ଥାନା, ବ୍ଲକ ହଉଛି କଳାଙ୍ଗ। ବୁଝିଲେ?
ନିଶ୍ଚିତ ଭାବରେ ଆମେ କହିବା।
ଏତିକି ଅସୁରକ୍ଷିତ ବର୍ତ୍ତମାନ ଟୋଟାଲି ନାହିଁ ବୋଲି ମୋ ଫ୍ୟାମିଲି ଆଜି ମୋ ସ୍ତ୍ରୀ ମଲା, ବୁଝିଲେ? ପୋଲିସ ବାଲାଙ୍କର କୌଣସି ସୁରକ୍ଷିତ, ଆମେ ଡାକିଲୁ ଦୌଡ଼ି ଗଲେ, ଆମକୁ ସାହାଯ୍ୟ କଲେନି। ଲୋକଟା ମରିଯାଉଛି ପାଣି ପାଣି ହେଇକି, ସାହାଯ୍ୟ କଲେନି। କେତେ ଅସୁରକ୍ଷିତ ଦେଖ ପ୍ରଶାସନ କଣ କରୁଛି ଏଥିରେ ଆପଣ ନିଜେ ଜାଣନ୍ତୁ।
କେତେ ସମୟ ହବ?
4ଟା ସମୟ ହବ ଯେତିକିବେଳେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ରଥ ପହଡ ଖୋଲା ହେଲା, ସେଇ ଟାଇମଟା ହଉଛି କେସ୍।
ଆପଣଙ୍କ ପରିବାର ସମସ୍ତେ ଥିଲେ?
4ଟା ଠିକ ଟାଇମ, 4ଟା ସମୟ।
4ଟା ସମୟ। କେତେ ଖଣ୍ଡେ ଲୋକ ପ୍ରାୟ ଥିଲେ?
ଲୋକ 50,000 ପରେ ହେବେ ଲୋକ, ପଛେ କମ ନାହିଁ, ବେଶୀ ଆହୁରି ବହୁତ ଲୋକ
ଆରେ କେମିତିକା ପଡିଗଲେ, କେମିତି ମାନେ?
ପେଲି ଆଣିଲେ ଲୋକ। ଲୋକ ପେଲା ପେଲି କରିବାରୁ ଯିଏ ଧୈର୍ଯ୍ୟ ଧରି ପାରିଲା ଧରି ପାରିଲା, ଯିଏ ପଡିଗଲା ପଡିଗଲା।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁମାନେ ରହିଥିଲେ ପ୍ରତ୍ୟକ୍ଷଦର୍ଶୀ ଏବଂ।
ଇଏ ଯିଏ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ସେ କହୁଥିଲେ ଯେ ପ୍ରଶାସନ ଯଦି ଟିକେ ସତର୍କ ହୋଇଥାନ୍ତା, ରହିଥାନ୍ତା, ହୁଏତ ତାଙ୍କ ସ୍ତ୍ରୀଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ପୁରୀ ଶରଧାବାଲି କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା, ଠେଲାପେଲା ସ୍ଥିତି ଓ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଅଘଟଣ ନାନା ପ୍ରଶ୍ନବାଚୀ ବି ସୃଷ୍ଟି କରିଛି ବର୍ତ୍ତମାନ ସମୟରେ। ତେବେ ଭକ୍ତଙ୍କ ଭିଡ଼ ନେଇ କେମିତି ଜାଣିପାରିଲାନି ପ୍ରଶାସନ? ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନଥିଲେ କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ପହୁଡ଼ ଖୋଲିବା ବେଳେ କାହିଁକି ହୋଇନଥିଲା ସୁରକ୍ଷା ବ୍ୟବସ୍ଥା? ଯେତେବେଳେ ପହୁଡ଼ ଖୋଲିଲା, ସେତେବେଳେ ସୁରକ୍ଷା ବ୍ୟବସ୍ଥା କାହିଁକି ହୋଇନଥିଲା? ଭିଡ଼ ଭିତରେ ଟ୍ରକ୍ ପଶିବାକୁ ଅନୁମତି ଦେଲା କିଏ? ଯେମିତି ଅଭିଯୋଗ କରୁଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ ଯେ ଦୁଇ ଦୁଇଟି ଟ୍ରକ୍ ପଶିଲା, ଇଏ ଅନୁମତି ଦେଲା କିଏ? ଟ୍ରକ୍ ଆସିବା ପୂର୍ବରୁ ବ୍ୟବସ୍ଥା କରାଯାଇନଥିଲା କାହିଁକି? ଯଦିଓ ଭିଡ଼ ଭିତରେ ଟ୍ରକ୍ ଆସିଲା, ତେବେ ବ୍ୟବସ୍ଥା କାହିଁକି କରାଯାଇନଥିଲା ଟ୍ରକ୍ ଆସିବା ନେଇ? ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ଫୋର୍ସ ନଥିଲେ କି? ଏବଂ ଗୋଟିଏ ଜାଗାରେ ଭିଡ଼ ଏକାଠି ହେବାକୁ ଦିଆଯାଇଥିଲା କାହିଁକି? ତେବେ ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି ଅଘଟଣକୁ ନେଇ। ପହୁଡ଼ ଖୋଲିବା ବେଳେ କେଉଁଠି ଥିଲେ ବଡ଼ ପ୍ରଶାସନିକ ଅଧିକାରୀ? ତେବେ ଶରଧାବାଲିରେ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ କାହା ପାଖରେ ଥିଲା? ଯଦି ଭିଡ଼ ନିୟନ୍ତ୍ରଣ କରାଯାଉଥିଲା, ଏ ଦାୟିତ୍ୱ କାହା ପାଖରେ ଥିଲା? ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଅଘଟଣ ବେଳେ ପୁରୀ ପ୍ରଶାସନ କେଉଁଠି ଥିଲା? ସବୁଠୁ ବଡ଼ ପ୍ରଶ୍ନ ଯେ ପୁରୀ ପ୍ରଶାସନ କେଉଁଠି ଥିଲା? ଏତେ ବଡ଼ ଅଘଟଣ ଘଟିଗଲା, ତିନି ତିନି ଜଣଙ୍କର ଜୀବନ ଚାଲିଗଲା। ଭକ୍ତମାନେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଜୀବନ ଚାଲିଗଲା, ଇଏ ଅଘଟଣ ସମୟରେ ପ୍ରଶାସନ କେଉଁଠି ଥିଲା? ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ତେବେ ପୁରୀ ଶରଧାବାଲିରେ କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା, ତାର ତଦନ୍ତ ନିଶ୍ଚିତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ, ଗୋଟିଏ ସାଧାରଣ ଭକ୍ତ ମନରେ, କାରଣ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି ଭକ୍ତଟିଏ, ଅପେକ୍ଷା କରି ରହିଥାଏ ବର୍ଷେ ପରେ କେବେ ରଥକୁ ଆସିବେ ମହାପ୍ରଭୁ ଆଉ ବଡ଼ଦାଣ୍ଡରେ ଦର୍ଶନ କରାଯିବ। ଯେତେବେଳେ ଶରଧାବାଲିରେ ତିନି ରଥ ରହିଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ହୋଇ ଛୁଟୁଛି। ରାତିରେ ହୁଏତ ଟିକେ ଫାଙ୍କା ଥିବ ସେ ସମୟ ଏବଂ ସେଇ ସମୟରେ ମୁଁ ଭଗବାନଙ୍କ ଟିକେ ସାନ୍ନିଧ୍ୟ ଲାଭ କରିବି, ଦର୍ଶନ କରିବି। ତେବେ ଇଏ ଆଶା ନେଇକି ଭକ୍ତଟି ଯାଇଥିଲା, କିନ୍ତୁ ସେ ଭକ୍ତର ସ୍ୱପ୍ନ ହୁଏତ ପୂରଣ ହୋଇପାରିଲା ନାହିଁ। ତେବେ।